ଦେଖନ୍ତୁ ଏ ହୃଦୟଭରା ଦୃଶ୍ୟକୁ। ବାପାର କ୍ଷତରେ ତେଲ ମାରି ଘଷିଦେବା ସହ ଦରୋଟି ଓଠରେ ଜଲଦି ବାପାକୁ ଭଲ କରିବା ପାଇଁ ଶୁଭ ମନାସୁଛି କୁନି ଝିଅଟି। ଏଭଳି ଦୃଶ୍ୟ ଯିଏ ଦେଖିବ ତା ଆଖି ଓଦା ହୋଇଯିବ। ପାରାଦୀପ ରାହାମା ନିକଟସ୍ଥ ପଙ୍କପାଳର ମନ୍ତ୍ରୀପାଟଣାପଡ଼ା ଗାଁର ଦୁଷ୍ମନ୍ତଙ୍କ ପରିବାରର। ଦୁଷ୍ମନ୍ତ ପାରାଦୀପର ଜଣେ ଜେସିବି ଡ୍ରାଇଭର ଭାବେ କାମ କରି ନିଜ ପାଞ୍ଚ ପ୍ରାଣୀ କୁଟୁମ୍ବ ମୁହଁରେ ଆହାର ଯୋଗାଉଥିଲେ। କିନ୍ତୁ ଦୈବ ଦାଉ ସାଜିଲା ଭଳି ଦିନେ ଡ୍ୟୁଟିରୁ ଘରକୁ ଫେରିବା ବାଟରେ ଅଜଣା ଗାଡ଼ି ଧକ୍କାରେ ଅକ୍ଷମ ହୋଇପଡ଼ିଲେ। ଦୀର୍ଘ 4 ମାସ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ କରୋନା କାଳ ସାଜିଲା। ଚିକିତ୍ସିତ ହେଉଥିବା ସମୟରେ କରୋନାର ଆଳ ଦେଖାଇ ମେଡିକାଲ ତରଫରୁ ଘରକୁ ପଠାଇ ଦିଆଯିବା ସହ ବର୍ତ୍ତମାନ ଚିକିତ୍ସା ନ କରାଇବା ପାଇଁ ବାହାନା କରୁଛନ୍ତି ଡାକ୍ତର।
ସାହିରୁ ମୋ ଯା ପୁତୁରା ହେରିକା ସବୁ ନେଇକିରି ଯାଇକିରି ଆଣିକିରି ଆଇଲେ। ବଡ଼ ମେଡ଼ିକାଲ ନଣୀ ଜାଗା ନେଲେ, ନଣୀ ଜାଗାରୁ ନେଲେ ବଡ଼ ମେଡ଼ିକାଲରେ ନେଇକିରି ରହିଲା ପୁଅ 4 ମାସ। 4 ମାସ ପରେ ଆନେ କହିଲେ କରୋନା ହେବ, ତମେ ଯ ଘରକୁ ପଳ। ଆଉ ଆସିଲେ ଏଇନା ରହିଲେ ପୁଣି କରୋନା ପାଇଁ ଚିକିତ୍ସା ହେବ ନା ଇଏ ପାଇଁ ଚିକିତ୍ସା ହେବ। ମୋ ପୁଅ 4 ମାସ ରହିକିରି ଘରକୁ ଆଇଲା। ଘରକୁ ଆଇଲା, ଆମେ BDO ଆସିଲେ, ଡାକ୍ତର କୁଜଙ୍ଗ ଡାକ୍ତର ଆସିଲେ, ସବୁ ଦେଖିକିରି ଗଲେ। ସହଯୋଗ କରିବୁ ବୋଲି 20,000 ଟଙ୍କା ଆରେଇ ଦେବ ବୋଲି ସୁଦ୍ଧା କହିକିରି ଗଲେ। 20,000 ଟଙ୍କା ବି ସୁଦ୍ଧା ନାହିଁ, ଆଉ କିଛି ନାହିଁ, କେହି ବି ସୁଦ୍ଧା ସହଯୋଗ କରୁନାହାନ୍ତି। ଆଉ ମୁଁ କହୁଛି ଅନେକ କିଏ ସହଯୋଗ ସହଯୋଗ କରନ୍ତା, ମୋ ପୁଅକୁ କିଏ ନେଇକିରି ଭଲ କରନ୍ତା। ଏତିକି ମୋର ଗୋଟିଏ ବୋଲି ପୁଅ, ମୋର ଆଉ ଝିଅ ନାହିଁ, କିଛି ନାହିଁ, ସେ ଗୋଟିଏ ବୋଲି ପୁଅ। ମୋ ପୁଅକୁ କିଏ ନେଇକିରି ଭଲ କରନ୍ତା, ମୁଁ ଏତିକି ନିବେଦନ କରୁଛି ଅନେକ ସରକାରକୁ। ଆଉ
ଜଣେ ମହିଳା, ମୋ ନାଁ ନଳିନୀ ମହାପାତ୍ର। ମୁଁ ମୋର ଜଣେ ପଡ଼ୋଶୀ, ସେ ଦୁଷ୍ମନ୍ତ ଦାସଙ୍କ ସମ୍ପର୍କରେ ମୁଁ କହୁଛି। ସେ ଜଣେ କମ୍ ବୟସର 25 ବର୍ଷ ଯୁବକ। ସେ ଗୋଟେ ଡୋଜର ଚଲାଉଥିଲେ, ଡ୍ରାଇଭର ଥିଲେ। ତାପରେ ବାଟରେ ଯିବା ସମୟରେ ଗୋଟେ ଆକ୍ସିଡେଣ୍ଟରେ ହେଇଗଲା, ମାର୍ଚ୍ଚ 22 23ରୁ ହେଲାଣି। ତାପରେ ସେ ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲା। ଆଡ଼ମିସନ୍ ପରେ ସେଠି 7-8 ମାସ ରହିଲା ପରେ ସରକାରୀ ମେଡ଼ିକାଲରେ ରହିବା ଯାହା, ଘରେ ରହିବା ବି ସେଇଆ। ତେଣୁ ତା ଟ୍ରିଟମେଣ୍ଟ ସେଠି ସୁବିଧାରେ ହେଇପାରିଲାନି। ପ୍ରାଇଭେଟ୍ ଯେଉଁଠି ଦେଖିଲା ତ ପଇସା ତାଙ୍କୁ ଦରକାର ନା, ପଇସା 5 ଲକ୍ଷ 10 ଲକ୍ଷ ଦରକାର, ସେମାନେ କେଉଁଠୁ ଆଣିବେ? ତେଣୁ ଅସହାୟ ପିତାମାତା ଦୁଇଟା, ଆଉ ସେ କ'ଣ କେଉଁଠୁ ଆଣିକି କରିପାରିବେ? ଯାହା ଯେଉଁଠି ତା ରଖିଥିଲେ ସବୁ ଖାଇସାରିଲାଣି। ଜଣେ ପେସେଣ୍ଟ ପଡ଼ିଲେ ଯେତିକି ଖର୍ଚ୍ଚ, ଆଉ ଭାରି ଅଭାବରେ ଅଛନ୍ତି। ସରକାର ତାଙ୍କୁ କିଛି ସାହାଯ୍ୟ କରିପାରିବେ, ସେ ଟିକେ ଉପକୃତ ହେବେ। ଆଉ
ଏପଟେ ଦୁଷ୍ମନ୍ତ ବିଭିନ୍ନ ଡାକ୍ତରଙ୍କ ପାଖରେ ଚିକିତ୍ସା କରାଇ ଘରର ସମସ୍ତ ସମ୍ପତ୍ତି ବିକ୍ରି କରିସାରିଥିବା ବେଳେ ଏବେ ବି ଗୋଡ଼ର ଲିଗାମେଣ୍ଟ ଅସ୍ତ୍ରୋପଚାର ଚିକିତ୍ସା ପାଇଁ ଆବଶ୍ୟକ ହୋଇପଡ଼ିଛି ଲକ୍ଷାଧିକ ଟଙ୍କା। ଦୁଷ୍ମନ୍ତ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିବାବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ଆଜି ନିଜେ ସଳଖ ହୋଇ ଠିଆ ହୋଇପାରୁଛନ୍ତି ନା ନିଜ କାମ କିଛି କରିପାରୁଛନ୍ତି। ତେବେ ଏହି ଦୁର୍ଘଟଣା ପରିବାରଟିର ଚିତ୍ର ବଦଳାଇ ଦେଇଥିବା ବେଳେ ସରକାରଙ୍କର ବହୁମୁଖୀ ଗରିବ କଲ୍ୟାଣ ଯୋଜନା ପାଲଟି ଯାଇଛି ଏହି ପରିବାର ପାଇଁ ପ୍ରହସନ। ନିଜର ଏଭଳି ଅସହାୟତା ସ୍ଥଳେ ସରକାରଙ୍କୁ ସହାୟତା ଦେବାକୁ ନିବେଦନ କରିଥିଲେ ମଧ୍ୟ ଏଯାଏଁ ମିଳିପାରିନାହିଁ ସହାୟତା। ତେବେ କୁଜଙ୍ଗ ବ୍ଲକ ପକ୍ଷରୁ ବିଡିଓ ଓ ଡାକ୍ତରଙ୍କ ତରଫରୁ ତାଙ୍କୁ 20,000 ଟଙ୍କା ଆର୍ଥିକ ସହାୟତା ଦେବାକୁ ମିଳିଥିବା ପ୍ରତିଶ୍ରୁତି ଏଯାଏଁ ପୂରଣ ହୋଇପାରିନାହିଁ। କେବେ ପ୍ରଶାସନ ଦୁଷ୍ମନ୍ତଙ୍କୁ ସହାୟତାର ହାତ ବଢ଼ାଇବ ଓ ସେ ନିଜ ଗୋଡ଼ରେ ଚାଲିବା ସହ ପରିବାର ପ୍ରତିପୋଷଣ କରିବେ, ତାହା ଦେଖିବାକୁ ବାକି ରହିଲା।
ମୁଁ ଗତ 22 ମାର୍ଚ୍ଚରେ ଡ୍ୟୁଟି ସାରି ଘରକୁ ଫେରୁଥିଲି, କିନ୍ତୁ ଗୋଟେ ଗାଡ଼ି ପଛପଟରୁ ବାଡ଼େଇ ଦେଇ ପଳେଇଲା, ଯାହାଫଳରେ କି ମୋର ଆଣ୍ଠୁ ତଳ ମାଂସ ଛିଡ଼ି ଯାଇଛି। ତ ସାଙ୍ଗେ ସାଙ୍ଗେ ମୋ ପରିବାର ଲୋକ, ଘର ଲୋକ ଯାଇ ପହଞ୍ଚିଲେ, ସାଙ୍ଗସାଥି ଯାଇ ପହଞ୍ଚିଲେ, ମୋତେ ତୁରନ୍ତ ମଣିଜଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଗଲେ। କିନ୍ତୁ ସେଠାରେ ମଣିଜଙ୍ଗା ଡକ୍ଟର ରେଫର କରିଦେଲେ କଟକ ଏସ୍ସିବି। ମୁଁ କଟକ ଏସ୍ସିବିରେ ଟ୍ରିଟମେଣ୍ଟ ହେଉଥିଲି, କିନ୍ତୁ କରୋନା ଯୋଗୁଁ ମୋତେ ଘରକୁ ବିଦା କରିଦେଲେ। କହିଲେ ବର୍ତ୍ତମାନ ସମୟରେ କରୋନା ତୁମକୁ ଯଦି ହେଇଯିବ ତ ତୁମ ଜୀବନ ପ୍ରତି ବିପଦ ଅଛି, ତୁମେ ଘରକୁ ପଳେଇଯାଅ, କରୋନା କମିଲେ ତୁମେ ଆସିକି ଟ୍ରିଟମେଣ୍ଟ ହେଇପାରିବ ଏବଂ ତୁମ ଗୋଡ଼ ଭଲ ହେଇଯିବ। ତ ମୁଁ ପଳେଇ ଆସିଲି। କରୋନା ଯେତେବେଳେ କମିଗଲା, ମୁଁ ବାରମ୍ବାର ଯେତେବେଳେ ଯାଉଛି, ସେମାନେ କେବଳ ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି, କହୁଛନ୍ତି ବର୍ତ୍ତମାନ ବେଡ଼୍ ଫାଙ୍କା ନାହିଁ, ବର୍ତ୍ତମାନ ଅପରେସନ୍ ବନ୍ଦ ଅଛି, ତୁମେ ଯାଅ ପରେ ଆସିବ। ଏଇଭଳି ଭାବରେ ବାରମ୍ବାର ଡେଟ୍ ଦେଇ ଚାଲିଛନ୍ତି। ମୋର ଯାହା ସ୍ତ୍ରୀର ସୁନା ଗହଣା ଥିଲା ଏବଂ ଘର ପାଖ ଲୋକମାନଙ୍କ କତିରୁ ମୋତେ କିଛି ଧାର କରଜ କରି ମୁଁ ଟ୍ରିଟମେଣ୍ଟ କରୁଥିଲି। ପ୍ରାଇଭେଟରେ ବହୁତ ଥର ଯାଇ ଦେଖେଇଛି, ସେ ବହୁତ MRI କଲେ, ସ୍କାନ୍ କଲେ, କିନ୍ତୁ ସେ ପାଇଁ ପଇସା ସବୁ ଖର୍ଚ୍ଚ ସରିଗଲାଣି। ମୋ ପାଖରେ ଚଳିବା ପାଇଁ ବି ପାଖରେ ପଇସା ନାହିଁ, ଏମିତିକି ବି ଖାଇବା ପାଇଁ ମଧ୍ୟ ମୋ ପାଖରେ ପଇସା ହିଁ ନାହିଁ। କାରଣ ମୋ ବାପାଙ୍କୁ ବୟସ ହେଉଛି 80 ବର୍ଷ, ମୋ ବୋଉର ବୟସ 60 ବର୍ଷ, ମୋର ଗୋଟେ 2 ବର୍ଷର ଝିଅ ଅଛି ଏବଂ ସ୍ତ୍ରୀଟିଏ ଅଛି। ରୋଜଗାରିଆ ପୁଅ କହିଲେ ମୁଁ ଏକୁଟିଆ ରୋଜଗାର କରୁଥିଲି, ଆଉ ରୋଜଗାର କରିବା ପାଇଁ କେହି ହିଁ ନାହାନ୍ତି।
ତ ବର୍ତ୍ତମାନ ବହୁତ ଅସୁବିଧାରେ ଚଳୁଛି। ପ୍ରଶାସନକୁ ମୁଁ ନିବେଦନ କରୁଛି ଯେ କି ମୋ ଗୋଡ଼ଟିକୁ ଭଲ କରିଦିଅନ୍ତୁ, ସାହାଯ୍ୟ ମୋତେ କରନ୍ତୁ ଏବଂ ମୋ ଭଲ ହେଇଯାଏ ମୋ ପରିବାରକୁ ମୁଁ ପୁଣି ହସ ଖୁସିରେ ଦେଖିବାକୁ ଚାହେଁ। ମୁଁ ପ୍ରତିପୋଷଣ କରିକିରି ମୋ ଘର ନିଜେ ମୁଁ ଚଳାଇବାକୁ ଚାହେଁ।
ଦୁଷ୍ମନ୍ତ ଦାସକୁ ମୁଁ ଜାଣିଅଛି ବା ଚିହ୍ନିଅଛି। ସେ ପାରାଦ୍ୱୀପରୁ ଡ୍ୟୁଟି ସାରି ଫେରୁଥିଲା ଅବସ୍ଥାରେ ଗାଡ଼ି ଆକ୍ସିଡେଣ୍ଟରେ ତାଙ୍କର ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଇ ଗୋଡ଼ ବାବଦରେ ଖର୍ଚ୍ଚ ହେବାକୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଯାହାକି ସିଏ ତାଙ୍କର ଜମିବାଡ଼ି ସମସ୍ତ ବିକ୍ରୟ କରିବା ସହିତ ଘରେ ଆଉ କୌଣସି ପଇସା ପତ୍ର ନାହିଁ, ଯାହାକି ସେ ଏପର୍ଯ୍ୟନ୍ତ ପଡ଼ି ରହି ଅଛନ୍ତି। ତାଙ୍କର ଶୋଚନୀୟ ଅବସ୍ଥାକୁ ଦୂର କରିବାକୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ, ସାହାଯ୍ୟ ପାଇଲେ ତାଙ୍କର ଗୋଡ଼ ଆରୋଗ୍ୟ କରି ତାଙ୍କର ପରିବାର ପ୍ରତିପୋଷଣ କରିବେ।
ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, କୋଣାର୍କ ନ୍ୟୁଜ୍।